ବୈପାରିଗୁଡ଼ା ବିଜୁ ଜନତା ଦଳରେ ଦିନକୁ ଦିନ ଅନ୍ତଃକନ୍ଦଳ ବଢ଼ିବା ସହ ଜଟିଳ ରୂପ ଧାରଣ କରିବାକୁ ବସିଲାଣି। ଘଟଣା ଅନୁଯାୟୀ ଦଳର ଜଣେ ବରିଷ୍ଠ ନେତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ଦଳର କିଛି କର୍ମୀ ବିଜେଡିର ବରିଷ୍ଠ ନେତା ମନୋଜ କୁମାର ମହାପାତ୍ରଙ୍କ ବିରୁଦ୍ଧରେ ଜିଲ୍ଲା ସଭାପତିଙ୍କ ନିକଟରେ ଅଭିଯୋଗ ଆଣିବା ପରେ ଶ୍ରୀ ମହାପାତ୍ର ଦଳରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ତେବେ ବ୍ଲକ ବିଜେଡିର ଦୁଇଟି ଗୋଷ୍ଠୀ ସୃଷ୍ଟି ହେବା ସହ ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ଚରମ ସୀମାରେ ପହଞ୍ଚିଛି। ପ୍ରତି ସ୍ତରରେ ଆରୋପ ଏବଂ ପ୍ରତ୍ୟାରୋପ ଚାଲୁ ରହିବା ଫଳରେ ଆଗାମୀ ଦିନରେ ଦଳୀୟ ସଂଗଠନ କେଉଁ ଦିଗକୁ ଗତି କରିବ, ସମୟ ହିଁ ତା କହିବ। ବୈପାରିଗୁଡ଼ା ସ୍ଥିତ ପଶ୍ଚିମେଶ୍ୱର ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମନୋଜ କୁମାର ମହାପାତ୍ର ନିଜ ସମର୍ଥକମାନଙ୍କ ଉପସ୍ଥିତିରେ ପ୍ରେସମିଟ୍ ଆୟୋଜନ କରି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ପ୍ରକାଶ କରିଛନ୍ତି। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି ଯେ ଦଳର କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ ଆଣିବା ସହ ଜିଲ୍ଲା ସଭାପତିଙ୍କ ନିକଟରେ ଭ୍ରାନ୍ତିମୂଳକ ତଥ୍ୟ ପ୍ରଦାନ କରିଥିବାରୁ ସେ ଏହା ଦୃଢ଼ ପ୍ରତିବାଦ କରିବା ସହ ଦଳରୁ ଇସ୍ତଫା ଦେଇଛନ୍ତି।
ମୋ ନାଁ ମନୋଜ କୁମାର ମହାପାତ୍ର, ମୁନା ମହାପାତ୍ର। ମୁଁ ଜନତା ଦଳ, ତାପରେ ବିଜୁ ଜନତା ଦଳରେ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବୈପାରିଗୁଡ଼ା ବ୍ଲକରେ ସଭାପତି, ସାଂସଦ ପ୍ରତିନିଧି, ବିଧାୟକ ପ୍ରତିନିଧି ଓ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱମାନଙ୍କରେ ବିଜୁ ଜନତା ଦଳରେ କାର୍ଯ୍ୟ କରି ଆସୁଥିଲି। ଗତ କିଛି ଦିନ ହେଲା ମୋ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରି କିଛି ଲୋକ ମିଥ୍ୟା ଅଭିଯୋଗ ତଥା ମୋର ପାରିବାରିକ ଓ ମୋର ନିଜସ୍ୱ କିଛି ବିଷୟକୁ ବାରମ୍ବାର ଦଳ ଭିତରେ ଉଠାଇ ମୋତେ ବଦନାମ କରିବା ପାଇଁ ବାରମ୍ବାର ଚେଷ୍ଟା କରୁଥିବା ଯୋଗୁଁ ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲି। ଆଉ ଆଗାମୀ ଦିନରେ ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବୈପାରିଗୁଡ଼ା ବିଜୁ ଜନତା ଦଳର ଯେତିକି ସହକର୍ମୀ ଭାଇମାନେ ଅଛନ୍ତି, ଦଳକୁ ଉତ୍ତରୋତ୍ତର ଉନ୍ନତି ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି ଦଳ ଜିତିବ ତାହା ପ୍ରତି ଚେଷ୍ଟା କରିବେ ବୋଲି ଆଶା ରଖିଛି। ଓ ଆଜି ଯେଉଁ କର୍ମୀମାନେ ଆସିଛନ୍ତି, ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ସଭାପତି ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ କଥା ହେବାରେ ଦୁଃଖ ଲାଗୁଛି। ଏତେ ଦିନର ସମ୍ପର୍କ ଦଳ ଛାଡ଼ିବାରେ ଖରାପ ଲାଗୁଛି।
ମୁଁ ମୁନା ଭାଇର ଇସ୍ତଫା କଥା ଶୁଣି ମୁଁ ଭାରି ଦୁଃଖିତ, କାରଣ ଘରର ମୂଳଦୁଆ ଭୁଷୁଡ଼ି ଗଲା ବୋଲି ମୋର ମନେ ହେଲା। ମୁନା ଭାଇ ଆମର ମେରୁଦଣ୍ଡ, ତାଙ୍କେ ନଥିଲେ ଆମେ ବିଜେଡ଼ି ଦଳ ଆଗକୁ ଯାଇପାରିବ ନାହିଁ ବୋଲି ମୁଁ ନିଜକୁ ଛୋଟ ମନେ କରୁଛି। ତାପରେ ମୁନା ଭାଇର ଯେଉଁ ମିଛ ବିରୋଧରେ 4 ପୃଷ୍ଠା ଲେଖାକୁ ମୁଁ ନେଇ ତା ମୋର ମନକୁ ଗୋଟିଏ ବି ମନକୁ ପାଇଲା ନାହିଁ। ଯାହା ସେ ଲେଖିଛନ୍ତି ସବୁ ମନଗଢ଼ା କାହାଣୀ। ସେଥିପାଇଁ ମୁଁ ମୁନା ଭାଇ ବିରୋଧରେ ପଦେ କହିବାକୁ ଯିବି ନାହିଁ। ସେ ଆମର କଂଗ୍ରେସ ବିଜେଡ଼ି ଦଳର ସମସ୍ତ କର୍ମୀକୁ ଆଗକୁ ନେଇଛନ୍ତି ଓ ଆଜି ହୀରାମଣି ପୂଜାରୀ ଜିଲ୍ଲା ପରିଷଦ ହେବା ଜାଗାରେ ମୁନା ଭାଇନାଙ୍କର ସମ୍ପୂର୍ଣ୍ଣ ହାତ ଥିବା ଯୋଗୁଁ ସେ ଆଗକୁ ଯାଇପାରିଛନ୍ତି। ଜଣେ ସମିତି ସଭ୍ୟା ହେଇ ବାହାରିବାଟା କେତେ କଷ୍ଟ। ଜିଲ୍ଲା 20ଟି ଜିଲ୍ଲାର 20ଟି ପଞ୍ଚାୟତର ଜିଲ୍ଲା ପରିଷଦ ହେଇ ତାଙ୍କେ ବାହାରିଛନ୍ତି। ସେଇଟା ପାଇଁ ମୁନା ଭାଇଙ୍କର ସମ୍ପୂର୍ଣ୍ଣ ସହଯୋଗ ଯୋଗୁଁ ଆଜି ହୀରାମଣି ଜିଲ୍ଲା ପରିଷଦ ଭାବରେ ପଦବୀଟା ପାଇଛନ୍ତି ଓ ସରୋଜିନୀ କାଣ୍ଡକି ଚେୟାରମ୍ୟାନ୍ ହେବାରେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମର କର୍ମୀମାନଙ୍କୁ ଆଗକୁ ବଢ଼େଇବାରେ ତାଙ୍କର ପୁରା ଏଇଟା ସହଯୋଗ ଅଛି। ତେଣୁ ମୁନା ଭାଇ ବିଜେଡ଼ି ଦଳରୁ ଇସ୍ତଫା ଦେଲେ ଆମର ବିଜେଡ଼ି କର୍ମୀ ଭୁଷୁଡ଼ି ଯିବ। ମା ସେଉଣ୍ଡ ପିଲା ପରେ ଆମେ ସମସ୍ତେ ହେଇକି ବିଜେଡ଼ି ଦଳକୁ ତଳକୁ ଖସିଯିବ ବୋଲି ମୁଁ ଚିନ୍ତା କରୁଛି।